ଆଜିଠୁ କମିବ ପିଆଜ ଦର। ଖୁଚୁରାରେ କିଲୋ ପ୍ରତି 25 ଟଙ୍କାରେ ପିଆଜ ବିକ୍ରି କରିବ ଜାତୀୟ ଉପଭୋକ୍ତା କୋଅପରେଟିଭ ସଂଘ ତଥା ଏମସିସିଏଫ। ଦିନକୁ ଦିନ ବଢୁଥିବା ଦର ଉପରେ ବ୍ରେକ୍ ଲଗାଇବା ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଷ୍ଟକ୍ ପରିମାଣ 3 ଲକ୍ଷ ମେଟ୍ରିକ୍ ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି। ସେହିପରି 3 ଲକ୍ଷ ମେଟ୍ରିକ୍ ଟନ୍ ଷ୍ଟକ୍ ରଖିବା ପାଇଁ ଲକ୍ଷ୍ୟ କରାଯାଇଛି। ଆବଶ୍ୟକ ପଡ଼ିଲେ ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆମଦାନୀ କରାଯିବ। ଏନେଇ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ବଢୁଥିବା ପିଆଜ ମୂଲ୍ୟକୁ ରୋକିବା ପାଇଁ କେନ୍ଦ୍ରୀୟ ଭଣ୍ଡାରରୁ ପିଆଜ ବାହାର କରି ଅନ୍ୟତ୍ର ପଠାଯାଉଛି। ତେବେ ଯେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦାମ ଜାତୀୟ ହାରାହାରି ଦାମଠାରୁ ଅଧିକ ରହିଛି, ପ୍ରଥମେ ସେହି ରାଜ୍ୟକୁ ପିଆଜ ରପ୍ତାନୀ କରାଯାଉଛି। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ 1400 ଟନ୍ ପିଆଜ ଭଣ୍ଡାରରୁ ବାହାର କରାଯାଇ ସାରିଲାଣି। ସରକାରୀ ତଥ୍ୟ ଅନୁସାରେ ଦେଶର ପିଆଜର କେଜି ପିଛା ଦର 29 ଟଙ୍କା 23 ପଇସା ରହିଛି। ସୂଚନା ଥାଉ ଯେ ଗତ ବର୍ଷ ଏହି ସମୟରେ ପିଆଜ ଦର 25 ଟଙ୍କା ଥିଲା। ଦେଶର ରାଜଧାନୀ ଦିଲ୍ଲୀର ପିଆଜ କେଜି ପିଛା 37 ଟଙ୍କା ଦରରେ ବିକ୍ରି ହେଉଛି। Bureau report, KTV news.